ନମସ୍କାର ସାଙ୍ଗମାନେ, ଆଜିର ଟପିକ୍ ହେଲା କନଭରସେସନ୍। ତ how to start a conversation, how to make better conversation, ଏସବୁ ଟପିକ୍ ୟୁଟ୍ୟୁବରେ ମିଳିଯିବ। ତ ମୋ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ତ କନଭରସେସନ୍ ପାଇଁ ଦୁଇ ତିନିଟା ଜିନିଷ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦରକାର, ତ ତାହା ବିଷୟରେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଥିଙ୍ଗ ହେଲା ଟ୍ରଷ୍ଟ। ତ ନର୍ମାଲ୍ ସବୁ ଭାବିବେ, ଏବେ ସମସ୍ତେ କହିବେ ନା ଲାଙ୍ଗୁଏଜ୍ ଦରକାର, ଇଏ ପର୍ସନ୍ ଦରକାର, କେତେ ଜଣ ଥିବା ଦରକାର, ଇଏ ଦରକାର, ସେ ଦରକାର, ମିଡ଼ିୟମ୍ ଦରକାର। ଭାଇ, ସେଇଟା ସବୁ ଅଲଗା ଲେଭେଲ୍, ସେଇଟା ସବୁ ବହିରେ ପଢ଼ିଦିଅ। ତ ସେସବୁ ମାନେ କ'ଣ, ସେସବୁ ଲେଖାପଢ଼ା ପାଠ। ଆମେ ଟିକେ ପ୍ରାକ୍ଟିକାଲ୍ ନଲେଜ୍ ଉପରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଥିଙ୍ଗ ଟ୍ରଷ୍ଟ। ଲୋକ ତ ଦରକାର ହିଁ ଦରକାର, ଦୁଇରୁ ଅଧିକ ଲୋକ ଆଟଲିଷ୍ଟ ମିନିମମ୍ ଦରକାର ହିଁ ଦରକାର। ତ ସେ ଛାଡ଼ ଲୋକ କଥା। ତ ଫାର୍ଷ୍ଟ ଥିଙ୍ଗ ହେଲା, ଆଜ୍ ପର୍ ମୋର ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ଫାର୍ଷ୍ଟ ଥିଙ୍ଗ ଟ୍ରଷ୍ଟ। ଯଦି କନଭରସେସନ୍ରେ ଟ୍ରଷ୍ଟ ନାହିଁ, ତ ଭୁଲିଯାଅ ସେଇଟା ଗୋଟେ କନଭରସେସନ୍ ବୋଲି। କାହିଁକିନା ଜଣେ କିଛି କହିଦେବ, ଆଉ ଜଣେ ଶୁଣିଦେବ, ତା ପଛରେ କହିଦେବ, ହେ ଶଳା ପବନ ମାରି ପଳେଇଲା, ଏ କ'ଣ କହିବୁ। ତ ସେଥିରେ କନଭରସେସନ୍ କୁଆଡ଼େ ହେଲା କୁଆଡ଼େ? ଜଣଙ୍କର ଯଦି ଅନ୍ୟ ଜଣଙ୍କ ଉପରେ କିଛି ବିଶ୍ୱାସ ନାହିଁ କି ଟ୍ରଷ୍ଟ ଫ୍ରଷ୍ଟ କିଛି ନାହିଁ, ତ କହିବାର ଲାଭ କ'ଣ? ଯିଏ କହିଲା ଆଉ ଯିଏ ଶୁଣିଲା, ତ ତାର କୌଣସି ମାନେ ଭ୍ୟାଲ୍ୟୁ ହିଁ ନାହିଁ। ଏବେ ମୁଁ କହିଲି ମୁଁ ଭାତ ଖାଇଲି କି ମୁଁ ଏଇଠି କଲି, ମୁଁ ସେମିତି କଲି, ସେ ତାହା କଲି, ଅନ୍ୟ ଜଣେ କହିବ ହଁ ହଁ ଛାଡ଼ ଛାଡ଼, ପବନ ଟାଉଟରିଆ। ତ ତାର ଇଣ୍ଟରେଷ୍ଟ ହିଁ ନାହିଁ, ଟ୍ରଷ୍ଟ ହିଁ ତ ନଥିବ, ଇଣ୍ଟରେଷ୍ଟ କୁଆଡ଼େ ଆସିବ? ତ କନଭରସେସନ୍ ହେବ କୁଆଡ଼ୁ? ସେ ଖାଲି କହିଦେଲା, ଇଏ ଶୁଣିଦେଲା, କାନରେ ଏ କାନରେ ପଶିଲା, ସେ କାନରେ ବାହାରିଲା। ତ ତା ବେସିସ୍ରେ ଦେଖିଲେ ଟ୍ରଷ୍ଟ ହେଲା ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କନଭରସେସନ୍ରେ। ଯଦି ଚାହୁଁଛି ଜଣେ ବେଟର୍ କନଭରସେସନ୍, ଆଟଲିଷ୍ଟ ସେ ଯାହା ବି କହୁ, ଆଟଲିଷ୍ଟ ତାକୁ ଟ୍ରଷ୍ଟ କରିବାକୁ ପଡ଼ିବ ହିଁ ପଡ଼ିବ। ସେ ଯଦି କହିବ କିଛି, ଏ ଟ୍ରଷ୍ଟ କରିବନି, ପବନ କରି ଛାଡ଼ିଦେବ, ତାହେଲେ ଜଷ୍ଟ ଲାଇକ୍ ବର୍ଷା ହେଲା ଆଉ ଗଳିକି ପଳେଇଲା। ତ ସେଥିରେ କିଛି ସେଭିଂ ବୋଲି ନାହିଁ। ତ ଯେଉଁଥିରେ ସେଭିଂ ନାହିଁ, କିଛି ନାହିଁ, ସେଇଟା ଆଉ କ'ଣ ଭ୍ୟାଲ୍ୟୁ କାରଣ ରହିଲା? ବର୍ଷାର ଭ୍ୟାଲ୍ୟୁ ରହିଲା ନା କ'ଣ? ଏ ବର୍ଷା ହେଲା, ଜଣେ ଫର୍ ଏକ୍ଜାମ୍ପଲ୍ ବର୍ଷା ହେଲା, ତୁମେ ରଖିଲ ପାଣି, ତ ହଁ ଗୋଟେ ବର୍ଷା ହେଇଥିଲା ବୋଲି କିଛି ଗୋଟେ କହିବ। ସେମିତି କନଭରସେସନ୍ ହେଲା, ତୁମେ ଯଦି ତାକୁ ଟ୍ରଷ୍ଟ ହିଁ କଲନି, ସେମିତି ଛାଡ଼ିଦେଲ, ତାହେଲେ ହେଲା କ'ଣ କନଭରସେସନ୍? କିଏ ପଚାରିବ କ'ଣ କଥା ହେଉଥିଲୁ ରେ? ନା ନା ନା, କିଛି ନାହିଁ, ସେ କିଛି ନାହିଁ, ଟାଉଟରିଆ, ସେ ପବନ ମାରି ପଳେଇଲା, ସେ ପାଗଳଟା, ଏଟା ସେଟା। ତ ତା ଲାଇଫ୍ରେ ଏମିତି ଜିନିଷ ମଧ୍ୟ ହେବ, ହୁଏ, ଏମିତି ହୁଏ, ହେବ, ହେଉଥିବ ମଧ୍ୟ। ତ ଆଟଲିଷ୍ଟ ତୁମେ କନଭରସେସନ୍ରେ ଯଦି ଚାହୁଁଛ ଟିକେ କରିବା ପାଇଁ, at least first component is trust. ତ ଟ୍ରଷ୍ଟ ତୁମକୁ କରିବାକୁ ହିଁ ପଡ଼ିବ। ସେକେଣ୍ଡ ଜିନିଷ ଆସିଲା, ମେ ବି ପେସେନ୍ସ ହେଇପାରେ, ନହେଲେ ରେସପେକ୍ଟ ହେଇପାରେ। ତ ପେସେନ୍ସ ତ ନିହାତି ଦରକାର, ନିହାତି ନିହାତି। Second thing is patience. ତ ଧୈର୍ଯ୍ୟ ତୁମର ରହିବାକୁ ହିଁ ପଡ଼ିବ, କାରଣ ଯଦି ଜଣେ କିଛି କହୁଛି, ତୁମର ଟ୍ରଷ୍ଟ ଅଛି ଥାଉ, କିନ୍ତୁ ତୁମେ ତାକୁ ଶୁଣିବା ପାଇଁ ହିଁ ନାରାଜ, ମାନେ ସେ ଅଧା ହିଁ କହିଛି, ତ ତୁମେ ତାକୁ ଶୁଣିଲନି, ତ ତୁମେ ଫୁଲ୍ ଇନଫର୍ମେସନ୍ ହିଁ ପାଇଲନି। ତ ଫୁଲ୍ ଇନଫର୍ମେସନ୍ ପାଇଲନି, ସେ ଯାହା କହୁଛି ତୁମେ ବୁଝି ହିଁ ପାରିବନି। ଯଦି ବୁଝି ହିଁ ପାରିବନି, ଆଉ ତାହେଲେ ଆଉ ତୁମେ ଡେଲିଭରି କ'ଣ କରିବ? ବୁଝିପାରୁଛ ନା? ଜଣେ କିଛି କହିଲା, ତୁମେ ତ ଅଧା ଶୁଣିଲ cause of lack of patience। ତ ତୁମେ ଶୁଣିଲ କ'ଣ? ସେ ତ ଯାହା କିଛି କହିବାକୁ ଚାହୁଁଥିଲା ତୁମେ କହିପାରିଲନି। ଏବେ ଜଣେ ଜଣକୁ କିଛି ଖୁଆଉଛି, ସେ ଅଧା ଖାଇଛି, ତାକୁ ପଛରେ ଖାଇଲୁ? ହେ ନାଇଁ, ସେ ଅଧା ଖୁଆଇକି ପଳେଇଲା। ଆରେ ପୁରା ଖାଇଲେ ତ ସିଏ କହିବ ନାଇଁ ମୁଁ ଖାଇଲି, ଟିକେ ଟେଷ୍ଟ ଭଲ ଲାଗିଲା କି ଭଲ ଲାଗିଲାନି। ତ ଏମିତି ଗୋଟେ ଥାଏ, ଗୋଟେ we of ଥାଏ। ତ ଫାର୍ଷ୍ଟ ଥିଙ୍ଗ ହେଲା ଟ୍ରଷ୍ଟ, ସେକେଣ୍ଡ ହେଲା ପେସେନ୍ସ। ପେସେନ୍ସଟା ରହିବାଟା ହିଁ ନିହାତି ଜରୁରୀ ହିଁ ଜରୁରୀ। ତୁମର ଯଦି ଜଣଙ୍କ ଉପରେ ଟ୍ରଷ୍ଟ ଅଛି, ତ ମୋତେ ଲାଗୁନି ତୁମର ପେସେନ୍ସ ଲେଭେଲ୍ କମ୍ ଥିବ। କାରଣ ଯଦି ତୁମର ବିଶ୍ୱାସ ଅଛି ଏ ସତ ଶୁଣିବା ପାଇଁ କି ଯାହା ବି କନଭରସେସନ୍ କରିବା ପାଇଁ, ତ ଆଟଲିଷ୍ଟ ତୁମେ ପେସେନ୍ସ ରଖିବ ହିଁ ରଖିବ। ତ ଏଇଟା ଗୋଟେ ମେଜର୍ ଟୁଲ୍ ଗୋଟେ କି କମ୍ପୋନେଣ୍ଟ କହିପାରିବେ ଯାହା। Third one is respect. ତ ରେସପେକ୍ଟ ତ ଲୋକ ଭାବିବେ ସେଇଟା ଇଏ କ'ଣ ସାଲୁଟ୍ ମାରିବୁ ନା କ'ଣ କଥା ହେଲା ବେଳେ, କି ନମସ୍କାର କରିବୁ ନା କ'ଣ? ତ ସେମିତି କିଛି ନାହିଁ। Respect in the sense, for example, ଗୋଟେ ଟପିକ୍ ମାନେ ଗୋଟେ ସିନେରୀ ଅଛି। ସପୋଜ୍ ଗୋଟେ ବଡ଼ ଷ୍ଟେଜ୍ ଅଛି କି ବଡ଼ ଗୋଟେ ମୋମେଣ୍ଟ ଫଙ୍କସନ୍ ହେଉଛି। ସୋ ନର୍ମାଲି ମୋମେଣ୍ଟ ଫଙ୍କସନ୍ରେ ଗୋଟେ ଲୋକ ତ କିଛି କୁହେ ନା ନାଇଁ ଷ୍ଟେଜ୍ ଉପରେ, ବୁଝିପାରୁଛ ନା? ତ ଗୋଟେ ବଡ଼ ଫଙ୍କସନ୍ରେ ଜଣେ କିଛି କହୁଛି, ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ସେମାନେ ନା ପେସେନ୍ସ ଅଛି ନା କ'ଣ ଅଛି, ରେସପେକ୍ଟ ଅଛି, ସେ ଦୁଇ ପଦ କହିଥିବ, ତାକୁ ଟେକା ପଥର ଫୋପାଡ଼ିବେ ଇଏ ଅଣ୍ଡା ଫୋପାଡ଼ିବେ, ତ ହେବ କ'ଣ? ଅଲ୍ଟିମେଟଲି ସେ କହିବାଟା ବନ୍ଦ କରିବ ହିଁ କରିବ। ତ ଯଦି ରେସପେକ୍ଟ ନାହିଁ, ତ କନଭରସେସନରେ ବ୍ୟାରିୟର କ୍ରିଏଟ୍ ହେବାଟା ହେବ। ତ ସେଥିପାଇଁ କନଭରସେସନରେ ରେସପେକ୍ଟ ରହିବାଟା ଜରୁରୀ। ଏବେ ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଏବେ ଗୋଟେ ଛୋଟ ପିଲା, ଆଉ ଗୋଟେ ଛୋଟ ପିଲା, 2-3 ବର୍ଷର ପିଲା ଗୋଟେ ଅଛି। ତ 2-3 ବର୍ଷ ପିଲା ଯେତେବେଳେ କିଛି ତା ମା' ସହିତ କନଭରସେସନ୍ କରେ, ବୁଝିପାରୁଛ ନା, ତା ମା' ସହିତ କନଭରସେସନ୍ କରେ, ସେଇ ଟାଇମ୍ରେ ପିଲା, ଛୋଟ ପିଲା ଅ ତ ମ କ ଯାହା ଆସିଲା ସେ କହିଲା। ତ ସେଇ ଟାଇମ୍ରେ ମା' ଥୋଡ଼ି ସେ ମାନେ କ'ଣ ଏମିତି ମାନେ ମୁହଁ ସାଇଡ଼୍ କରିଦିଏ ନା ସିଏ କରିଦିଏ। ସେ ଯାହା ବି କୁହେ ଛୋଟ ପିଲା, ମା' ବୁଝିପାରେ। କାହିଁକି? ସେତିକି ତା'ର ଟ୍ରଷ୍ଟ ଅଛି, ଭଲ ପାଇବା ଅଛି, ଗୋଟେ ତାକୁ ରେସପେକ୍ଟ ବି କହିପାରିବା ଆମେ। ଛୋଟ ପିଲା, ମୋ ପୁଅ ଗୋଟେ କହୁଛି କିଛି, ମେ ବି ହେଇପାରେ ସେ ତ ବୁଝିପାରେନି, ଯାହା ବି ବୁଝନ୍ତି ସେ ମା' ମାନେ ଜାଣିଥିବେ, କିନ୍ତୁ ଷ୍ଟିଲ୍ ସେ ତାକୁ ବୁଝିବା ପାଇଁ ଟ୍ରାଏ କରନ୍ତି। ଆଟଲିଷ୍ଟ ସେ କ'ଣ କହିବାକୁ ଚାହୁଁଛି କେବଳ ମା' ହିଁ ବୁଝିପାରେ। ତ ଏଇଟା ଗୋଟେ ସିନେରୀ ଆମେ ନେଇପାରିବା। ତ ରେସପେକ୍ଟର ମାନେ ଟ୍ରୁ ଏସେନ୍ସ କ'ଣ, ବୁଝିପାରୁଛ ନା? ତ ରେସପେକ୍ଟର ଗୋଟେ ଟ୍ରୁ ଏସେନ୍ସ ଏଇ ଛୋଟିଆ ଛୋଟିଆ ଜିନିଷରୁ ହିଁ ଆମେ ନେଇପାରିବା। ଏବେ ସପୋଜ୍ ଆମେ ଗୋଟେ କନଭରସେସନ୍ରେ ବର୍ତ୍ତମାନ ଗୋଟେ ଗାଈ ଆଉ ଗୋଟେ ତା'ର ମାଲିକ, ସେମିତି ମଧ୍ୟ ହେଇପାରେ। ଗାଈ ମାଲିକ ଭିତରେ ବହୁତ ଏତେ ବେଟର୍ କନଭରସେସନ୍ ତ ଲାଇଫ୍ରେ କେବେ ଦେଖିପାରିବନି। ସେ ଗାଈ ଯେତେବେଳେ ତା ମାଲିକକୁ ଦେଖେ ନା, ମୋ ଛୁଆ କାହିଁ, ବାଛୁରୀ କାହିଁ, ଏପଟେ ସେପଟେ ସେ ସାଇଡ଼୍ କରେ, ତ ସେତେବେଳେ ସେ ଗୋଟେ ମାଲିକ ସିଏ ମାନେ ଜାଣିଦିଏ ନା, ମୋ ଗାଈ ମୋ ଉପରେ ଟ୍ରଷ୍ଟ କରେ, ସେ ମୋ ପାଖକୁ ଆସିଲା, ସାଇଡ଼୍ ଦେଖିଲା, ତା ପାଖକୁ ଯାଇକି ସେ ମାନେ ବହୁତ ଜିନିଷ ଠାରେ ମୁଣ୍ଡରେ ଯାହା ହଉ, ମୁଣ୍ଡ ଶୁଣ୍ଡ ଯାହା ମାନେ ୱାଟ୍ ଏଭର୍ ଯାହା ଆମେ କହିପାରିବା, ସେ ତା'ର ବଡ଼ି ପାର୍ଟସ୍ ଗେସ୍ଚରରୁ ହିଁ ମାଲିକ ଜାଣିଦିଏ। କାହିଁକି? ତାର ସେତିକି ଲଭ୍ ଅଛି, ରେସପେକ୍ଟ ଅଛି, ତା ସହିତ ତା'ର ସେତିକି ପେସେନ୍ସ ବି ଅଛି ନା ନାହିଁ। ଅନ୍ଧାର ହେଲାଣି, ବର୍ଷା ଆସିଲାଣି, ଟ୍ରେନ୍ ବି ଏବେ ଆସିଲାଣି। ଭଲ ହେଲା, ଟ୍ରେନ୍ ଗୋଟେ ଆସିଲା, ପବନ ଟିକେ ହେଲା, ଖୁସି ଟିକେ ଲାଗିଲା। ଆହୁରି ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ବି ହେଇଗଲା। କାହିଁକିନା କନଭରସେସନ୍ରେ ବ୍ୟାରିୟର୍ ଆସେ ହିଁ ଆସେ। ତୁମେ କାହା ସହିତ କଥା ହେଉଛ, ଏମିତି ହିଁ ଲୋକ, ଗାଈ, ପାଗ ସବୁ ଡିଷ୍ଟର୍ବ କରିବେ। ଯଦି ପେସେନ୍ସ ଅଛି ଶୁଣ, ଯଦି ପେସେନ୍ସ ନାହିଁ, ଭିଡ଼ିଓ ଯେମିତି ପଜ୍ କରନ୍ତି ସେମିତି ପଜ୍ କରିଦେଇକି ପଳାଇବ, ନହେଲେ କନଭରସେସନ୍ ଛାଡ଼ିଦେବ। ତ ସେଇଥିପାଇଁ କନଭରସେସନ୍ରେ ବ୍ୟାରିୟର୍ ଏମିତି ହିଁ ଆସେ, ଯେମିତି ଆମେ ଦୁଇ ଜଣ ନା ଦୁଇ ଜଣ କି କେତେ ଜଣ ଛାଡ଼, ଅଡ଼ିଏନ୍ସ ମୋର ଯେମିତି କଥା, ସାଙ୍ଗମାନେ ଆମେ ଯେମିତି କଥା ହେଉଛେ, ସେମିତି ବ୍ୟାରିୟର୍ ହିଁ ଆସିବ। ତ ତୁମକୁ ଯଦି କନଭରସେସନ୍ ଇଚ୍ଛା, ତ ତୁମେ କଣ୍ଟିନ୍ୟୁ କର। ଆଉ ଯଦି ନାହିଁ, ତ ତୁମେ ତ ଜାଣିଥିବ, ତୁମେ ତ ବହୁତ ଚାଲାକି ଲୋକ ଆଜିକାଲି, କିଛି କହିବା ଦରକାର ନାହିଁ। What ever. ତ କନଭରସେସନ୍ ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଟ୍ରଷ୍ଟ, ସେକେଣ୍ଡ ହେଲା ପେସେନ୍ସ, ଥାର୍ଡ଼ ହେଲା ରେସପେକ୍ଟ। ଆଉ ବାକି ଯାହା ଲାଙ୍ଗୁଏଜ୍ ମିଡ଼ିୟମ୍ ଯାହା ଯାହା ଅଛି କି ପର୍ସନ୍ ଯାହା ଅଛି ସେଇଟା ରହିବ। ତ ମେନଲି ତୁମେ ଯେତେ ତୁମ ସାଙ୍ଗ ସହିତ କଥା ହୁଅ, ଫ୍ୟାମିଲି ସହିତ କଥା ହୁଅ, ତୁମ ସିନିୟର ଜୁନିୟର ଯାହା ସହିତ କଥା ହୁଅ, ତିନିଟା ଜିନିଷ ଯଦି ମେଣ୍ଟେନ୍ କରି ରଖିଲ, ତ ମେ ବି ନାହିଁ, ଏଇଟା ସିଓର, ମୁଁ ତ ଏଇଟା ସିଓର ପୁରା ମୋ ଲାଇଫ୍ର ଏତେ ଏକ୍ସପିରିଏନ୍ସରୁ କହୁଛି, ତିନିଟା ଜିନିଷ ମେଣ୍ଟେନ୍ କର, ବହୁତ ମାନେ କନଭରସେସନ୍ ବେଟର୍ ହେବ, ବହୁତ ବେଟର୍ ହେବ। ଆଉ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେବ। କାରଣ ତୁମେ ଇନଫର୍ମେସନ୍ ପାଇବାଟା ହିଁ ମଣିଷ ପିଲା ଜନ୍ମରୁ ମଲା ଯାଏଁ ଖାଲି ଇନଫର୍ମେସନ୍ ତ ଷ୍ଟୋର୍ କରିବା ଥୋଡ଼ି ନା ଆଉ କ'ଣ ଇଏ କରେ। ଗୋଟେ ମେମୋରିଜ୍ ଗୁଡ଼ାକ ମଧ୍ୟ ଗୋଟେ ଇନଫର୍ମେସନ୍ ଟାଇପ୍ର, ହଁ ନା ନାଇଁ? ତ ଆଜିକାର ଭିଡ଼ିଓ ଏତିକି। ଆଉ ଥରେ ଟ୍ରାଏ କର, ଭଲ ଲାଗିବ।
ଧନ୍ୟବାଦ, ଜୟ ଜଗନ୍ନାଥ।